କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବିନୋପୁର ଗ୍ରାମରେ ଦୀର୍ଘ 4 ମାସ ପୂର୍ବରୁ ମନରେଗା ଯୋଜନାରେ ଟିଭିସି କାର୍ଯ୍ୟ ହୋଇଥିଲା। କାମ ବିନା ଅନୁମୋଦନରେ କରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ବ୍ଲକ ପ୍ରଶାସନ ଅଧିକାରୀ, ଜେଇ ଓ ଜିଆର୍ଏସ୍ଙ୍କ ଭିତିରି ବୁଝାମଣାରେ ଲକ୍ଷ ଲକ୍ଷ ଟଙ୍କା କାମ ମଧ୍ୟ ହୋଇଛି। କାମ କରୁଥିବା ବେଳେ ଜଣେ ଶ୍ରମିକ ସୁଭାଷ ଜଗତଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ଜଣେ ଶ୍ରମିକ କାର୍ଯ୍ୟରତ ଥାଇ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଏ, ତାହା ମଧ୍ୟ ମିଳିନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଆଜି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲେ ଶ୍ରମିକ ଏବଂ ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି ଶ୍ରୀଯୁକ୍ତ କମଳ ଚରଣ ତାଣ୍ଡି। ଯଦି ଆଗାମୀ 10 ଦିନ ମଧ୍ୟରେ ଶ୍ରମିକଙ୍କର ପାରିଶ୍ରମିକ ଫଳ ନ ମିଳେ, ତେବେ ବ୍ଲକ ଘେରାଉ କରିବୁ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।